ଚିତ୍ତ ହଜାଇ ଦେଲେଣି ଅତନୁଙ୍କ ନିଦ। ମହାକାଳପଡ଼ା ଗଡ଼ରେ ଚିତ୍ତ କରୁଛନ୍ତି ଥରହର। ଚିତ୍ତଙ୍କ ଲୋକପ୍ରିୟତା ଦେଖି ଫାଟିଯାଉଛି ଅତନୁଙ୍କ ଛାତି। ଔଷଧ ବିକଳରେ କାମୁଡୁଛନ୍ତି ତାଟିଆ। ଅତନୁ ସବ୍ୟସାଚୀ ରାଜନୀତିକୁ ଆସିଲା ଦିନଠାରୁ ତାଙ୍କ ବିନା ପତ୍ରଟିଏ ବି ହଲେନା ମହାକାଳପଡ଼ାରେ। ଆଉ ତାଙ୍କ ବିରୋଧରେ ଛିଡ଼ା ହେବା ତ ଦୂରର କଥା, ବିଜେଡି ଦଳରେ ଥିବା ବରିଷ୍ଠ କର୍ମୀମାନଙ୍କ ଥିବା ଅସନ୍ତୋଷ ଅତନୁଙ୍କ ଭୟରେ ପ୍ରକାଶ କରିପାରୁ ନଥିଲେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳର ଯୁବ ନେତା ଚିତ୍ତ ଦାସଙ୍କ ଉପରେ ଗଭୀର ସମର୍ଥନ ରହିଛି ବୋଲି ଚା ଖଟିରେ ଏବେ ଚର୍ଚ୍ଚା ଚାଲିଛି।
କିଛି ନେତା ଔଷଧ ନିମନ୍ତେ ତାଟିଆ କାମୁଛନ୍ତି। ଆରେ, ସାଧାରଣ ଲୋକଙ୍କ ସାଙ୍ଗରେ ସେ ବର୍ତ୍ତମାନ ନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ରୁହ, ସାଧାରଣ ଲୋକଙ୍କର କାମ କର, ତ ଲୋକଙ୍କ ହୃଦୟ ଜିତ। କିଛି ଚୋର ଟାଉଟରକୁ ନେଇକି ତୁମେ ରାଜନୀତି କଲେ ତମେ କୌଣସି ପ୍ରକାର ତିଷ୍ଠି ପାରିବ ନାହିଁ। ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ଏଇ ସାଧାରଣ ଲୋକମାନେ ଆପଣଙ୍କୁ ଉଚିତ ଜବାବ ଦେବେ, ଏହାର ଉଚିତ ଜବାବ ଦେବେ।
ଲୋକମାନେ ମନେ ମନେ ବିକଳ୍ପ ଖୋଜୁଥିଲେ, ଆଉ ସେଇ ବିକଳ୍ପ ଭାବେ ଉଭା ହେଲେ ବିଜେଡିର ଯୁବନେତା ଚିତ୍ତ ଦାସ। ଆଉ ଲୋକେ କହିଲେଣି, ଅତନୁ ଭୟ କଲେଣି ଚିତ୍ତ ଦାସକୁ। ସୁଯୋଗ ଖୋଜୁଛନ୍ତି, ସୁଯୋଗ ପାଇଲେ ସିଧା ତେରେଛା ବାଡ଼ ମାରୁଛନ୍ତି ଚିତ୍ତ ଦାସ। ଯେଉଁ ବାଡ଼ ଥରେ ଫୁଟୁଛି, ବହୁତ ଦିନ ଚର୍ଚ୍ଚା ହେଉଛି। ତେବେ ଚିତ୍ତ ଦାସ ଏବେଠୁ ଯେଉଁଭଳି ଆକ୍ଟିଭ ମୋଡକୁ ଆସି ନିର୍ବାଚନ ପାଇଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏଥର ମହାକାଳପଡ଼ାରେ କିଏ ବିଜୟର ମୁକୁଟ ପିନ୍ଧିବ, ଚିତ୍ତ ନା ଅତନୁ? କାରଣ ଚିତ୍ତ ଦାସଙ୍କ ଗୋଟିଏ ବାଣ ଅତନୁଙ୍କ ପାଇଁ ଏକଦମ ଭୂମିକମ୍ପ ସୃଷ୍ଟି କରୁଛି। ନିକଟରେ ଯାହା ସବୁ ଘଟଣା ଘଟିଛି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ହେଲେ ସେହି ଘଟଣା ଅତନୁଙ୍କ ଉପରେ 24 ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଅନେକ ଅନୁମାନ କରିଲେଣି। କାରଣ ଚିତ୍ତ ଦାସ ତୀର ମାରିଲେ ଜଣକୁ, ତେବେ ସେହି ତୀର ଯେଉଁଠି ବାଜିବା କଥା ସେଇଠାରେ ହିଁ ବାଜିଲା।
ଚୁଙ୍ଗୁଡ଼ି କଙ୍କଡ଼ା କଥା ଆଉ କ'ଣ କହିବି? ଚୁଙ୍ଗୁଡ଼ି କଙ୍କଡ଼ା ସେ ତାଙ୍କର ଖାଉଥିଲେ ଆଗରୁ, ସେ ଅଭ୍ୟାସଟା ତାଙ୍କର ଅଛି। ଆଉ ବର୍ତ୍ତମାନ ସେ ଜିନିଷଟାକୁ ସେ ପାଉନାହାନ୍ତି, ଖାଲି ବାଡ଼େଇ ହେଉଛନ୍ତି, କାମୁଡ଼ି ହେଉଛନ୍ତି। ଆଉ ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି।
ତେବେ ପୂର୍ବ ଘଟଣାକୁ ନେଇ ଲୋକେ କହୁଛନ୍ତି କି ଏଥର କଣ ଲୋକେ ଆଉ ଥରେ ଭରସା କରିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ? ତେବେ ଚିତ୍ତ ଦାସଙ୍କ ବାଣର ଫାୟାର ଦେଖି ଲୋକେ କହୁଛନ୍ତି କି ଏବେ ଅତନୁ ଡରୁଛନ୍ତି ଚିତ୍ତ ଦାସକୁ। କାରଣ ଚିତ୍ତ ଦାସ ଅନେକ କଥା ସାମ୍ନାକୁ ନେଇ ଆସୁଛନ୍ତି। ତେବେ ଆଗାମୀ ନିର୍ବାଚନରେ କିଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୟ ମୁକୁଟ ପିନ୍ଧିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।